କଟକ ଜିଲ୍ଲା ଆଠଗଡ଼ ସହରଠାରୁ କିଛି ଦୂରରେ ଥିବା ନୂଆଗଡ଼ ମହିମା ଅଲେଖ ଆଶ୍ରମରେ ବିଳମ୍ବିତ ରାତିରେ ଧୋନି ଗୃହ ତାଲା ଭାଙ୍ଗି ଭିତରେ ଥିବା ସମସ୍ତ ପିତ୍ତଳ ପୂଜା ସାମଗ୍ରୀ ନେଇଯିବା ସହ ଦାନ ବାକ୍ସ ଭାଙ୍ଗି ଟଙ୍କା ନେଇଯାଇଛନ୍ତି ଦୁର୍ବୃତ୍ତ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ଏହି ଆଶ୍ରମରେ ଚୋରି ହୋଇଥିବା ମହିମା ଅଲେଖ ଆଶ୍ରମର ବାବା ଅଭିଯୋଗ କରିଛନ୍ତି। ଦିନକୁ ଦିନ ଆଠଗଡ଼ ସହର ଗ୍ରାମାଞ୍ଚଳରେ ଚୋରି ଡକାୟତି ବଢ଼ି ବଢ଼ି ଚାଲିଥିବା ବେଳେ ପୋଲିସ ପ୍ରଶାସନ ରୋକିବାରେ ବିଫଳ ହୋଇଛି। ଏହା ସହିତ ଚୋରମାନେ ଚୋରି କରି ଖସିଯିବାରେ ସଫଳ ହୋଇଥିବା ସାଧାରଣରେ ଅଭିଯୋଗ ହୋଇଛି। ଏହି ମହିମା ଅଲେଖ ଆଶ୍ରମରୁ ପୂର୍ବରୁ ମଧ୍ୟ ତିନିଥର ଚୋରି ହୋଇଥିବା ଆଶ୍ରମର ବାବା ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ବାରମ୍ବାର ଏହି ଆଶ୍ରମରୁ ଚୋରି ହୋଇଥିଲା ବେଳେ ପୁନର୍ବାର ଗତକାଲି ବିଳମ୍ବିତ ରାତିରେ ବାକ୍ସରୁ ଟଙ୍କା ଚୋରି ହୋଇଥିବା ବେଳେ ଆଠଗଡ଼ ଥାନାରେ ଦୀର୍ଘ ଦିନ ହେଲା ସ୍ଥାୟୀ ଆଇଆଇସି ନଥିବାରୁ ଏପରି ଚୋରି ଡକାୟତି ବଢ଼ି ଚାଲିଛି ବୋଲି ସାଧାରଣରେ ଆଲୋଚନା ହେଉଛି।
ବାବା, ଆପଣଙ୍କ ପରିଚୟ ଦେବେ ଟିକେ।
ପ୍ରଭୁ ମହିମା ପ୍ରଭୁ। ଆମେ ମହିମା ଗାଦି ଜୋରନ୍ଦା ସାଧୁ। ଏଇଟା ଆମର ପରିଭ୍ରମଣ ଏରିଆ। ଏଠି ଆଠଗଡ଼ ଅଞ୍ଚଳରେ ବୁଲିବା ଭିତରେ ଏଠି ନୂଆଗଡ଼ ମହିମା ଆଶ୍ରମ, ଏଠି ଗୋଟେ ପ୍ରଭୁଙ୍କ କୃପାରୁ ଏଠି ସ୍ୱଚ୍ଛ ଭାବ ହେଇଛି। ତେଣୁ ଏଠି ଆମେ ବର୍ତ୍ତମାନ 12 ବର୍ଷ ଖଣ୍ଡେ ହେଲା, କିଛି ଦିନ ହେଲା ଏଠି ତପସ୍ୟା କରି ଆସିଥିଲୁ। ଏମିତି ଏଠି ରହିଛୁ, ବଞ୍ଚି ଯାଇଛୁ, ଏଠି ରହିଛୁ। ଆଉ ଏହାପରେ ଏଠି ପ୍ରତ୍ୟେକ ଦିନ ପରି ରେଷ୍ଟ କରୁ। ଆଶ୍ରମ ନାମ ଭଜନ ହୁଏ। ଏଠି ଅଖଣ୍ଡ ବତୀଟିଏ ରହିଛି। ଆଉ ସେ ଅଖଣ୍ଡ ବତୀ ପାଇଁ ଲୋକମାନେ ଆସନ୍ତି ବିଭିନ୍ନ ଜାଗାରୁ, କିଛି ଘୃତ ପୋଡ଼ା ଦାନ କରନ୍ତି। ସେଥିପାଇଁ ଗୋଟେ ଦାନ ବାକ୍ସ ବି ରଖା ହେଇଥିଲା ଯେ କାଲି ଆମେ ସେଠି ଶୋଇଥିଲୁ ତଳେ ପଟେ, ତଳ ଘରେ ଆମର ବିଶ୍ରାମ କରୁଥିଲୁ। ସେଠୁ ଉଠି ଆସିଲା ବେଳକୁ ସେ ପୂର୍ବ ପରି ସବୁ ନୃତ୍ୟ କର୍ମ ଦୈନନ୍ଦିନ ଯାହା କରିବାର ଆବଶ୍ୟକ ଥିଲା କଲୁ। ତାପରେ ଜଣେ ବାବା ଏଠି ଅଛନ୍ତି, ଡେଲି ନୀତି କରୁଛନ୍ତି। ସେ ବାବା କହିଲେ, ଆଜ୍ଞା, ଆଉ କାଲି ଚୋରି ହେଇଛି। ମୁଁ କହିଲି, କ'ଣ ଚୋରି ହେଇଛି? ନା, ବତୀ ଘର ସେ ଦାନ ବାକ୍ସ ଟିକେ ଚୋରି କରି ନେଇଯାଇଛନ୍ତି। ଆଉ ମୁଁ କେମିତି? ତାଲା ଭାଙ୍ଗିକି। ମୁଁ ଚାଲ ଦେଖିବା। ଏଠୁ ଗଲୁ, ଦେଖିଲୁ ତାଲା ଭାଙ୍ଗି ଯାଇଛି। ଏଭଳି ଅବସ୍ଥା ଏ ସ୍ଥାନରେ ହେଇଛି। ଆଉ କ'ଣ କରିବା, ଧର୍ମାନୁଷ୍ଠାନ ଯାହା।
କେତେ ପରିମାଣର ଅର୍ଥ ଥିଲା ସେଥିରେ?
ଅର୍ଥ ସେମିତି ବାବା ଆମେ କହିପାରିବୁନି। ଆମେ ତ ସନ୍ନ୍ୟାସୀ ଲୋକ, ଭିକ୍ଷାସୀ ଲୋକ। ଯେତେବେଳେ ଭକ୍ତ ଆସନ୍ତି, ସେ ଯାହା ଦାନ କରନ୍ତି, କିଛି ଏଠି ରହେ। ତା ସେ ଦାନରୁ ଘିଅ କିଣା ହେଇକି ପ୍ରତ୍ୟେକ ବର୍ଷ ମନ୍ଥଲି ଅଖଣ୍ଡ ବତୀ ଜଳୁଛି କଣ୍ଟିନ୍ୟୁ, ଲିଭେ ନାହିଁ। ତେଣୁ ପ୍ରତ୍ୟେକ ମାସକୁ ମାସ ଘିଅ ପାଇଁ ପଇସା ଖର୍ଚ୍ଚ ହୁଏ। ଧୂପକାଠି, ଚନ୍ଦନ, କର୍ପୂର, ଅଗରୁ ଏସବୁ କିଣିବା ପାଇଁ ସେ ପଇସା ବ୍ୟବହାର ହୁଏ। ତ ଏମିତି କହିପାରିବୁନି କେତେ ପଇସା ଥିବ। ଯାହା ଥିବ, 3-4 ମାସ ଖଣ୍ଡେ ହେଲା ଆମେ ସେ ପଇସା କଲେକ୍ସନ୍ କରିନଥିଲୁ।
ୟା ଭିତରେ କେତେଥର ଚୋରି ହେଲାଣି?
ଆମେ ଏଠି ରହିବା ଭିତରେ ହାରାହାରି ଏଇଥର ମିଶେଇଲେ ତ 3-4 ଥର ଚୋରି ହେଇଯିବ। ସେ କୌଣସି ଥର ଏମିତି ଆମର ତ ପଇସା ନାହିଁ, ପଇସା ଏମିତି ନେଇନାହାନ୍ତି। ଯାହା ଅଳ୍ପ ଅଳ୍ପ ଥିବ କିଛି କିଛି ନେଇଛନ୍ତି, ସିଏ ଜାଣନ୍ତି ଯାହା ନେଇଛନ୍ତି। ଆମେ ଏମିତି କନଫର୍ମ ନାହିଁ କେତେ ପଇସା ଥିଲା, କେତେ ନେଇଛନ୍ତି ବି। କିନ୍ତୁ ଯାଇଛି ପଇସା ଗ୍ୟାରେଣ୍ଟି।
ଏ ବାବଦରେ ଥାନାରେ ଏତଲା ଦେଇଛନ୍ତି?
ନାଇଁ, ଆମେ ଦେଇନାହୁଁ। ଆମେ ତ ସନ୍ନ୍ୟାସୀ ଲୋକ, କ'ଣ ଭିକ୍ଷାସୀ ଲୋକ। ଭିକ୍ଷାରୀ ଆଇଥିଲା, ଭିକ୍ଷା କେହି ବି ନେଲା, ଏମିତି ଭାବିକି ଆମେ କିଛି ଦେଇନାହୁଁ। ଦେବୁ କି ନ ଦେବୁ ଏମିତି ବି କିଛି ବିଚାର କରିନୁ। ଯାହା ପ୍ରଭୁ କରିବେ, ପ୍ରଭୁଙ୍କ ଉପରେ ଛାଡ଼ି ଦେଇଥିଲୁ, ଆଜି ପର୍ଯ୍ୟନ୍ତ ଛାଡ଼ି ଦେଇଥିଲୁ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।